Friends, welcome to BBN Study and Research Center. OSSC ତରଫରୁ ବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ବହୁତ ବଡ଼ ଭେକେନ୍ସି ଆସିଯାଉଅଛି। କେତେ? 147 କ'ଣ ବ୍ଲକ୍ ସୋସିଆଲ ସିକ୍ୟୁରିଟି ଅଫିସର ଆସିଛି, ସରି, ବ୍ଲକ୍ ସୋସିଆଲ ସିକ୍ୟୁରିଟି ଅଫିସର ଆସିବାକୁ ଯାଉଛି। ଏହା ହେଉଛି ଏକ ଅଫିସିଆଲ ଲେଟର ବା ଅଫିସିଆଲ ନୋଟିଫିକେସନ୍। ଏମିତି ଇନଫର୍ମେସନ୍ ପ୍ରଥମ ପାଇବାକୁ ହେଲେ ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ନୋଟିଫିକେସନ୍ ଅଲ୍ରେ କରିଦେବେ, ଯାହାଦ୍ୱାରା କି କିଛି ବି ଇନଫର୍ମେସନ୍ ଆସିଲେ, ଗଭର୍ଣ୍ଣମେଣ୍ଟ ଜବ୍ ହେଉ କିମ୍ବା କିଛି ବି ଇନଫର୍ମେସନ୍ ଆସିଲେ, ଆପଣମାନେ ପ୍ରଥମେ ଜାଣିପାରିବେ। ଏବଂ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେବାକୁ ଭୁଲିବେ ନାହିଁ, କାହିଁକି ଟେଲିଗ୍ରାମ ଚ୍ୟାନେଲରେ ଏହି PDF ଗୁଡ଼ା ଛଡ଼ା ହେଉଛି। ତ ଆସନ୍ତୁ ଡିଟେଲ୍ସରେ ଦେଖିବା। Government of Odisha, Department of Social Security and Empowerment and Person with Disability ତରଫରୁ ଆସିଛି। From Madhusmita Nayak, OAS SAG, Additional Secretary Government, to Principal Secretary Government, ST and SC Development. ତ ଏହା କେତେ? 26/11 ବା ଗତକାଲି ଆସିଛି ଏହି ଇନଫର୍ମେସନ୍ଟି। କ'ଣ ହେଇଛି ସବଜେକ୍ଟରେ? Meeting of Empowerment Committee, recruitment against 147 Block Social Security Officer under SSEPD Department ତରଫରୁ 147 ଭେକେନ୍ସି ଆସିବାକୁ ଯାଉଛି। Sir, I am invite reference subject cited above. I am direct share the meeting of Empowerment Committee shall be held on 28/11/2024 at 3 PM. କେତେ? 28/11/2024, 3 PM under the chairperson, Principal Secretary Finance, in the conference hall the Finance Department, filling 147 post of BSP. ତ କେତେ, ଏହା କେତେ ତାରିଖ ଆସିଛି? ଏହା ଆସିଛି କେତେ? 26/11/2024 ତାରିଖରେ ଆସିଛି। କିନ୍ତୁ ଏହା ଫୁଲ୍ ଆପ୍ରୁଭାଲ୍ ହେବ କେତେ? 28/11/2024 3 PMରେ ଯେଉଁ ମିଟିଂ ହେବ, ସେଇ ଇଏରେ ହେବ। କେତେ? 147 ଭେକେନ୍ସି ଆସିବାକୁ ଯାଉଅଛି। ତାପରେ recruitment rule and post block social security officer ପାଇଁ ରିକ୍ରୁଟମେଣ୍ଟ ଯେଉଁ ରୁଲ୍ ଅଛି, the block social security officer fill up through direct recruitment. ତ ଏହା କେମିତି ହେବ? ଆପଣଙ୍କ ଡାଇରେକ୍ଟ ରିକ୍ରୁଟମେଣ୍ଟ ହେବ, open competitive exam conduct by OSSC. ତ ଓପେନ୍ କମ୍ପିଟେଟିଭ୍ ଏକ୍ଜାମ୍ କରିବ କିଏ? OSSC. Rule 6 and Odisha Social Security Service Method Recruitment and Conditional Service 2016 ହିସାବ ଯେଉଁ ରୁଲ୍ ଆସିଥିଲା, ସେଇ ହିସାବରେ ଆପଣଙ୍କ ରିକ୍ରୁଟମେଣ୍ଟ ହେବ। ଏହା ଆପଣଙ୍କ ଡାଇରେକ୍ଟ ରିକ୍ରୁଟମେଣ୍ଟ ହେବ କମ୍ପିଟେଟିଭ୍ ଏକ୍ଜାମ୍ ଥ୍ରୁରୁ, ଯେମିତିକି ଆପଣଙ୍କ ପ୍ରିଲିମିନାରୀ, ମେନ୍, ତାପରେ ଆପଣଙ୍କ ସାର୍ଟିଫିକେଟ୍ ଭେରିଫିକେସନ୍, ଏମିତି ହିଁ ହେବ। ତାପରେ ଦେଖନ୍ତୁ କ'ଣ ଦେଇଛି ଆଉ। After restructuring of the Odisha Social Security Service cadre and creating new hierarchical post of department resolution ଏତିକି ଏତିକି forming the fresh recruitment rule and name Odisha Social Security Service method. ତ ଏହାର ନୂଆ ନାଁ ହେଇଛି ସୋସିଆଲ ସିକ୍ୟୁରିଟି ସର୍ଭିସ। ଏ currently under process being submit the vetting law and department, voting and law and department. ଏହା ଅଣ୍ଡର ପ୍ରୋସେସିଂ ବା ଅଣ୍ଡର ପ୍ରୋସେସିଂ ଅଛି। ଏହା କିନ୍ତୁ ବହୁତ ଶୀଘ୍ର ଓଡ଼ିଶାରେ ଆସିବାକୁ ଯାଉଛି ଏହି ଭେକେନ୍ସିଟି। Odisha Social Security Service Method Recruitment Condition of Service Rule 2024 likely surpass the existing Odisha Social Security Service Method Recruitment and Condition of Service Rule 2016 during time to time ongoing recruitment 147 post approval by the Empowerment Committee. ତ ଏମ୍ପାୱାରମେଣ୍ଟ ଆପଣଙ୍କ 147 ପୋଷ୍ଟକୁ ଆପ୍ରୁଭ୍ କରିଦେଇଛନ୍ତି। ଏହା ନିଶ୍ଚିତ ଆଜି ନହେଲେ କାଲି ବାହାରିବ। କିନ୍ତୁ ଦେଖନ୍ତୁ ଏହା କେବେ ଆସିବ। ଏହା 2024ରେ ତ ଆସିବନି, କିନ୍ତୁ 2025 ବେଳକୁ, ଜାନୁଆରୀ ବେଳକୁ ଏହି ପୋଷ୍ଟଟି ଆସିବ। ଆଉ କ'ଣ ଲେଖା ହେଇଛି ଦେଖନ୍ତୁ ପୁରା direct. On matter of horizontal reservation, ଏହା କିଛି ରିଜର୍ଭେସନ୍ ଅଛି। କ୍ୱାଲିଫିକେସନ୍ ଅଫ୍ ଏଜ୍, ତ ଏଜ୍ କେତେ ଆପଣଙ୍କ ଦେଖନ୍ତୁ। OSSC ଯେଉଁ, ଏହା ଆପଣଙ୍କ ଗ୍ରୁପ୍ ବି ପୋଷ୍ଟ ହେଇଥିବାରୁ ଆପଣଙ୍କ 21ରୁ କେତେ ମାଗିବ? 38 ମଧ୍ୟରେ ମାଗିବ, 21ରୁ 38 ମାଗିବ। ତାପରେ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଆପଣଙ୍କ ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି। ତାପରେ ଏହାର କ୍ୱାଲିଫିକେସନ୍ କହିବାକୁ ଗଲେ ଏନି ବ୍ୟାଚଲର ଡିଗ୍ରୀ, କୌଣସି ଆପଣ ଇନଷ୍ଟିଟ୍ୟୁଟ୍ ବା କୌଣସି ଇଏରେ ବି ଯଦି ବ୍ୟାଚଲର ଡିଗ୍ରୀ କରିଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। ତା ସହିତ କ'ଣ? Candidate must possess use computer. ତ କମ୍ପ୍ୟୁଟର ନଲେଜ ଥିବା ନିହାତି ଦରକାର। ଏଠି ଆପଣଙ୍କ ସାର୍ଟିଫିକେଟ୍ ମାଗୁନାହିଁ, କିନ୍ତୁ ଆପଣଙ୍କ କ'ଣ କମ୍ପ୍ୟୁଟର ନଲେଜ ନିହାତି ଆବଶ୍ୟକ। ଏହା ଥିଲା ଏହି ଇନଫର୍ମେସନ୍ଟି, ଏହା ଥିଲା ଲାଟେଷ୍ଟ ଇନଫର୍ମେସନ୍। ଏହିପରି ଇନଫର୍ମେସନ୍ ପାଇବାକୁ ହେଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ସହ ନୋଟିଫିକେସନ୍ ଅଲ୍ରେ କରିଦେବେ ଏବଂ ବହୁ ମାତ୍ରାରେ ସାଙ୍ଗମାନଙ୍କ ସହିତ ସେୟାର କରିବେ।
ଏବଂ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେବାକୁ ଭୁଲିବେ ନାହିଁ। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଡେସ୍କ୍ରିପସନ୍ ଲିଙ୍କରେ ପାଇଯିବେ। ସେଠୁ ମଧ୍ୟ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେବେ ଏବଂ ଏହିପରି PDF ଗୁଡ଼ା ପାଇପାରିବେ। Thank you, thanks for watching.